ବିଧାୟକ ଓ ଉପଜିଲ୍ଲାପାଳ ହେଲେ ଦୁର୍ନୀତିଖୋର ଅଧିକାରୀଙ୍କୁ କଡ଼ା ଜବାବ। ଅନୁପସ୍ଥିତ ଥିବା ସରପଞ୍ଚ, ପିଇଓ, ଏଡିଓ ଯେଉଁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ କହିଲେ ଉପଜିଲ୍ଲାପାଳ। ମନରେଗା ଫଲ୍ସ ବିଲ୍ ତିଆରି କରି ମାଲାମାଲ ହେଉଥିବା ଅଧିକାରୀମାନଙ୍କ ଉପରେ ମଧ୍ୟ ସିଧାସଳଖ ବର୍ଷିଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ମଙ୍ଗଳବାର ଦିନ ମନରେଗା ଯୋଜନାର ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଶିବିରରେ କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏବଂ ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ ବଙ୍ଗୋମୁଣ୍ଡା ବ୍ଲକର ଅଧିକାରୀଙ୍କ ଭିତିରିଆ କାରବାରକୁ ନେଇ କଡ଼ା ଜବାବ ଦେଇଛନ୍ତି। ବଙ୍ଗୋମୁଣ୍ଡା ବ୍ଲକର ଜନସାଧାରଣମାନଙ୍କ ଦୀର୍ଘ ମାସରେ ରହିଥିବା ବିଭିନ୍ନ ଅଭିଯୋଗ ଏପର୍ଯ୍ୟନ୍ତ ପୂରଣ କରିନଥିବା ଜାଣି ବିଧାୟକ ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ରହିଥିବା ଦୁର୍ନୀତିଖୋର ଭ୍ରଷ୍ଟାଚାରୀମାନଙ୍କ ଉପରେ ସିଧାସଳଖ ବର୍ଷି ଅଧିକାରୀମାନଙ୍କୁ ସିଧା ତାଗିଦ କରିଛନ୍ତି। ବଙ୍ଗୋମୁଣ୍ଡା ବିଡିଓ ଶଙ୍କରଶରଣ ବେହେରାଙ୍କୁ ମଧ୍ୟ କଣ୍ଟାବାଞ୍ଜି ବିଧାୟକ କହିଛନ୍ତି, କିଛି ମାସ ପରେ ଆପଣ ଅବସର ନେବାକୁ ଯାଉଛନ୍ତି, ସେ ଭିତରେ ହେଲେ କମ୍ ସେ କମ୍ ଆପଣଙ୍କର ସମସ୍ତ ଷ୍ଟାଫମାନଙ୍କୁ ଭଲ ଭାବରେ ଶିକ୍ଷା ଦେଇକି ଯାଆନ୍ତୁ ଓ ଭଲସେ ଶିଖେଇକି ଯାଆନ୍ତୁ ବୋଲି ସେ କହିଛନ୍ତି। ଯେଉଁ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତି ରହିଛନ୍ତି, ସେମାନଙ୍କୁ ତୁରନ୍ତ ସଜା ଦିଅନ୍ତୁ ବୋଲି ମଧ୍ୟ କହିଛନ୍ତି।
ଆମର ବାପାର ଯେନ୍ଟା ଧନିଆ ସାହୁ, ତାର ଫାର୍ମ ଗୋଟେ ଥିଲା ସାର୍। ତ ସେ ଫାର୍ମ ପଇସା ସେମାନେ ପକେଇଦେବ ବେଲେ ଥରେ ପକାଲେ ପଇସା, ଆର୍ ସେକେଣ୍ଡ ଟାଇମ୍ ପଇସା ପକାବା ଲାଗି 10,000 ଟଙ୍କା ମାଗଲା, ସେ ପଇସା ଦିଆହେଇଛି ଆଜ୍ଞା ସଚିନ ବିଭାଗକେ। ଆର୍ ସେ ପଇସା ଆମଟେ ନେଇ ପକେଇ ଦେବାର ସେମାନେ ଫିର୍ ସେମାନଙ୍କୁ ହଇରାଣ କରୁଛନ୍ ମୋର ବାପାକେ ଯେ ସେମାନେ ସେ ପଇସା ପକେଇ ଦେବାର ଲାଗି ଆର୍ ଫିର୍ ପଇସା ମାଗୁଛନ୍, ଆର୍ ସେ ପଇସା ଦେଲେ ଯାକ ସେମାନେ ପଇସା ପକେଇ ଦେବେ ଆଜ୍ଞା। ପଇସା ବିଲ୍ କରିଦେବ ବେଲେ ପଇସା ଦିଆହେଇଛି କାଁ କରବେ ସାର୍?
ଦେଲେ।
ଜବରଦସ୍ତି ମାଗଲେ ତ ଆମେ ଗରିବ ଲୋକ ଅଛୁ ଆଜ୍ଞା, ଦେବାର ତ ପଡୁଛି, ବାଧ୍ୟ ନାଇଁ କରବାର ଆଜ୍ଞା। କେନ୍ତା କରମୁ? ପରିସ୍ଥିତି ଆମର ଖରାପ ବୋଲିକି ଦଉଛୁ ଆଜ୍ଞା। ହେବାର ସାର୍, ଲାଞ୍ଚ ଦେଇ କରିବେ, 10-10 ହଜାର ଟଙ୍କା ଦେଇ କରିବେ ଆଜ୍ଞା, ଆମର ସକ୍ସେସ୍ ନାଇଁ ହେବାର ସାର୍। ହେଇଛେ। ଆରୁ ଆମର ଯେନ୍ ଏମଏଲଏ ଆଜ୍ଞା ଥିଲେ, ସେମାନଙ୍କୁ ବି ସବୁ ଜଣେ ଜଣେଇ ଦିଆଯାଇଛି ସାର୍। ଆଜ୍ଞା କହିଲେ ହଁ ଠିକ୍ ଅଛି ଦେଖୁଁ ବୋଲିକରି କହିଲେ, ସେମାନଙ୍କ ଉପରେ ପଦକ୍ଷେପ ନେବୁ ବୋଲଛନ୍, କାଣା କରିବେ ଯେ ଦେଖୁଁ। 100% କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକରି ଆମର ଭାବନା ଅଛି।
6 ମାସ ତଲେ ବି ସୋସିଆଲ ଅଡିଟ୍ ହେଇଥିଲା। 6 ମାସ ତଲେ ଯେନ୍ ଲୋକମାନେ ଆସିକରି ଅଭିଯୋଗ କରିଥିଲେ, ସେ ଲୋକମାନେ ପୁଣି ଆସିଥିଲେ। ତାପରେ 6 ମାସ ପୂର୍ବରୁ ଯେନ୍ ଅଭିଯୋଗ ଏମାନଙ୍କୁ ଆଶ୍ୱାସନା ଦିଆହେଇଥିଲା, ସେଟା ନେଇ ହେବା। କେତେଟା ଗ୍ରାମ ପଞ୍ଚାୟତର ସେମ୍ ଲୋକ ମୁଇଁ ଦେଖିବାକୁ ପାଇଲି, ସେଇ ଅଭିଯୋଗକେ ଧରିକରି ଆସିଛନ୍। ତାର ମାନେ କି ବ୍ଲକରେ ଯେନ୍ ଅଫିସର ଅଛନ୍, ସେମାନେ ସାଧାରଣ ଜନତାକୁ, ସାଧାରଣ ଶ୍ରମିକମାନଙ୍କୁ ଭୁଆଁ ବୁଲଉଛନ୍। ସେମାନେ ଏତେ ଖରାରେ ଆସୁଛନ୍, ଯାଉଛନ୍, କାହାର କିଛି ନେଇ ହେଇପାରବା। ସବୁ ମଧୁଚନ୍ଦ୍ରିକା ସାଜିଛନ୍ ଏମାନେ। ଇ ସରକାରୀ ଅଫିସ କାର୍ଯ୍ୟକ୍ରମ ଯେନେ ସବ୍ କଲେକ୍ଟର ମୌଜୁଦ ଅଛନ୍, ଯେନେ ବିଧାୟକ ମୌଜୁଦ ଅଛନ୍, ଯେନେ ବିଡ଼ିଓ ମୌଜୁଦ ଅଛନ୍, ସେନେ ଯଦି ଗ୍ରାମ ପଞ୍ଚାୟତ ଅଧିକାରୀ, ଜିଆର୍ଏସ୍, ଜିଓଟେକ୍ ଅନୁପସ୍ଥିତ ରହୁଛନ୍, ବାରମ୍ବାର ଅନୁପସ୍ଥିତ ରହୁଛନ୍, ତାଙ୍କର ଉପରେ କିଛି ଆକ୍ସନ୍ ନେଇ ଯିବାର, ତାର ମାନେ କାଣା? ଉପରୁ ତଳ ତକ ସବୁ ମଧୁଚନ୍ଦ୍ରିକା ସାଜିଛନ୍, ଉପରୁ ତଳ ତକ ସବୁ ମିଶିଛନ୍, ଯାହା ହେଲେ ବି ଏମାନଙ୍କ ଉପରେ କିଛି ଆକ୍ସନ୍ ନେବେ। ଆର୍ ଗରିବ ଲୋକ ସେତିକି ଏକା ହଇରାଣ ହଉଥିବେ। ଆର୍ ଏନେ ଯେନ୍ ଦଲାଲ ସାଜିଛନ୍, ଯେନ୍ ମାନଙ୍କର ଏମାନଙ୍କର ଚଲୁଛେ, ସେମାନେ ଏକା ଲାଭାନ୍ୱିତ ହଉଥିବେ।
ବିଧାୟକ ଦେଇଥିବା କଡ଼ା ନିର୍ଦ୍ଦେଶକୁ ପ୍ରଶାସନ କେବେ ପାଳନ କରି ଦୁର୍ନୀତିଖୋରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ଏବେ ବାକି ରହିଲା। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।